ମ୍ୟୁଚୁଆଲ ଫଣ୍ଡରେ ଆପଣ ଇନଭେଷ୍ଟ କରିବା ପାଇଁ ଯଦି ଏସ୍ଆଇପି କରୁଛନ୍ତି, ତାହେଲେ ଏସ୍ଆଇପି କରିଲେ ଆପଣଙ୍କୁ କେତେ କଣ ପ୍ରଫିଟ ମିଳୁଛି ବା ବେନିଫିଟ ମିଳୁଛି, ସେ ବିଷୟରେ ଫାର୍ଷ୍ଟ ଆପଣ ଜାଣି ନିଅନ୍ତୁ। ଜାଣିବା ପାଇଁ ଆପଣଙ୍କୁ ଏସ୍ଆଇପି କାଲକୁଲେସନ କରିବାକୁ ପଡିବ। କାଲକୁଲେସନ କେମିତି କରିବେ? ଫାର୍ଷ୍ଟ ଆପଣ ଗୁଗଲକୁ ଓପେନ କରି ଏସ୍ଆଇପି କାଲକୁଲେଟର ଟାଇପ କରିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ପରେ ସର୍ଚ୍ଚ ରେଜଲ୍ଟରେ ଆପଣ ସ୍କ୍ରୋଲ ଡାଉନ କରିଲେ ଗୁଡ଼ିଏ ସାରା ୱେବସାଇଟ ଦେଖିବାକୁ ଆପଣଙ୍କୁ ମିଳିଯିବ, ଯେଉଁ ୱେବସାଇଟ ଥ୍ରୋରେ କି ଆପଣ ଏସ୍ଆଇପି କାଲକୁଲେଟ କରିପାରିବେ। ତ ଯେକୌଣସି ବି ୱେବସାଇଟକୁ ଆପଣ ଯାଇପାରିବେ। ଏଠି ମୁଁ ଏସ୍ଆଇପି କାଲକୁଲେଟ କରିବା ପାଇଁ ମୁଁ ଏସବିଆଇ ର ୱେବସାଇଟକୁ ୟୁଜ କରୁଛି। ତ ଆପଣ ଯେକୌଣସି ବି ୱେବସାଇଟ ୟୁଜ କରିପାରିବେ। ସ୍କ୍ରୋଲ ଡାଉନ କଲେ ଆପଣଙ୍କୁ ଗୁଡ଼ିଏ ସାରା ୱେବସାଇଟ ଦେଖିବାକୁ ମିଳିଯିବ। ତ ଦେନ୍ ଆପଣ ଏଠି ଦେଖିବାକୁ ପାଉଥିବେ, ଏସ୍ଆଇପି କାଲକୁଲେଟର ଓପେନ ହେଇସାରିଛି। ତ ମନ୍ଥଲି ଆପଣ କେତେ ଟଙ୍କା ପେ କରିବେ ବା ମନ୍ଥଲି ଆପଣ କେତେ ଟଙ୍କା ସେଭିଂ କରିବେ, ଫାର୍ଷ୍ଟ ଆପଣ ଏଠି ସେଟ୍ କରିଦିଅନ୍ତୁ ଆମାଉଣ୍ଟଟା। ଏଠି ମୁଁ କଟ୍ କରିଦଉଛି ଯାହା ଆଗରୁ ଆମାଉଣ୍ଟଟା ଥିଲା। ସପୋଜ ଆମେ ଲୋଏଷ୍ଟଟା ନେବା। ଲୋଏଷ୍ଟ ନେଇକି ଆମେ କାଲକୁଲେଟ କରିକି ମୁଁ ଦେଖେଇ ଦଉଛି ଏକ୍ସାମ୍ପଲ ପାଇଁ। ଆପଣ ଆହୁରି ମଧ୍ୟ ଯେତେ ଟଙ୍କା ଏସ୍ଆଇପି କରିବାକୁ ଚାହୁଁଥିବେ, ସେତେ ଟଙ୍କା ଆପଣ ଏଇଠି ସେଟ୍ କରିପାରିବେ। କେମିତି କାଲକୁଲେଟ ହଉଛି, ଫାର୍ଷ୍ଟ ଟିକେ ଜାଣି ନିଅନ୍ତୁ। ମୁଁ ମନେକର ଏଠି 100 ଟଙ୍କା ସେଟ୍ କଲି। ତାପରେ ଟାଇମଟା 10 ଇୟର୍ସ ଅଛି। ଆପଣ ଚାହିଁଲେ ଚେଞ୍ଜ ବି କରିପାରିବେ, ମାନେ ଆପଣଙ୍କ ଆକର୍ଡିଂରେ ଆପଣ ଯେତେ ବର୍ଷ ପାଇଁ କରିବାକୁ ଚାହୁଁଥିବେ, ସେତେ ବର୍ଷ ପାଇଁ ଏଇଠି ଆପଣ ଚେଞ୍ଜ କରିପାରିବେ। ଯଦି ଆପଣ ସପୋଜ 20 ଇୟର ପାଇଁ କରିବାକୁ ଚାହୁଁଛନ୍ତି, ଧରିନିଆଯାଉ 20 ଇୟର ଯଦି କଲେ, 20 ଏଇଠି ଲେଖିନେବେ। ତାପରେ ଏଠି ଏକ୍ସପେକ୍ଟେଡ ରେଟ୍ ଅଫ ରିଟର୍ନ ହେଲା। ତ ଏକ୍ସପେକ୍ଟେଡ ରେଟ୍ ଏଇଠି 12% ଅଛି। ଆପଣଙ୍କ ଆକର୍ଡିଂରେ ଏଠି ସିଲେକ୍ଟ କରିଦେବେ। କାଲକୁଲେଟ ଉପରେ ମୁଁ କ୍ଲିକ୍ କରିଦଉଛି। କ୍ଲିକ୍ କରିବା ପରେ ଏଠି ଆପଣ ଦେଖିବାକୁ ପାଇଯିବେ ରେଜଲ୍ଟ। ସ୍କ୍ରୋଲ ଡାଉନ କରିଲେ ଇନଭେଷ୍ଟେଡ ଆମାଉଣ୍ଟ କେତେ ରହିଲା? 24,000। ପ୍ରଫିଟ କେତେ ରହିଲା? 75,915। ଦେଖିଲେ ନା? ତ ଆପଣଙ୍କୁ 75,000 ର ପ୍ରଫିଟ ମିଳିଗଲା। ତ ଟୋଟାଲ ଆପଣଙ୍କୁ କେତେ ଟଙ୍କା ଆମାଉଣ୍ଟ ମିଳୁଛି? ଆପଣଙ୍କୁ ଟୋଟାଲ ଆମାଉଣ୍ଟ ମିଳିବ 99,915। ଦେଖିଲେ ତ, ଆପଣଙ୍କୁ 99,915 ଟଙ୍କା ଟୋଟାଲ ଆମାଉଣ୍ଟ ମିଳିଯାଉଛି। ପ୍ରଫିଟ କେତେ ମିଳିଲା ଦେଖିଲେ ନା? ଏଇଭଳି ଭାବରେ ଆପଣ ଚେକ୍ କରିପାରିବେ। ଆଉ ଯଦି ଆମେ ଏଠି ଏକ୍ସପେକ୍ଟେଡ ରିଟର୍ନ ଟାକୁ ବଢେଇ ଦେବା, ମାନେ ଯଦି ଆପଣଙ୍କୁ କେଉଁ ପ୍ଲାଟଫର୍ମରେ 15% ମିଳୁଛି, ତ ଆପଣ ଏଠି କଣ କରିବେ? କାଲକୁଲେଟରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଆପଣ ଆମାଉଣ୍ଟଟା କେତେ ଇନଭେଷ୍ଟ କଲେ? 24,000। ପ୍ରଫିଟଟା କେତେ ମିଳିଲା? 1,27,595। ତ ଟୋଟାଲ ଆମାଉଣ୍ଟ ଆପଣଙ୍କୁ କେତେ ମିଳୁଛି? ତ ଟୋଟାଲ ଆମାଉଣ୍ଟ ଦେଖନ୍ତୁ, ଇନଭେଷ୍ଟେଡ ଆମାଉଣ୍ଟ ପ୍ଲସ୍ ପ୍ରଫିଟ ଦୁଇଟା ଯାକ ମିଶାଇ ଦେଲେ 1,51,595 ହେଇଯାଉଛି। ତ ଏଇଭଳି ଭାବରେ ଆପଣ ଯୋଉ ଏସ୍ଆଇପି କରୁଛନ୍ତି, ମନ୍ଥଲି ଆପଣ କେତେ ଟଙ୍କା ଦେବାକୁ ଚାହୁଁଛନ୍ତି, ଆଉ କେତେ ବର୍ଷ ପାଇଁ ଆପଣ ଏସ୍ଆଇପି ଟା କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କୁ କେତେ ରିଟର୍ଣ୍ଣସ ମିଳୁଛି, ତ ଏକ୍ସପେକ୍ଟେଡ ରେଟ୍ ଯାହା ରହୁଛି, ତ ତାର ଅନୁଯାୟୀ ଆପଣ ଏସବୁ ଏଣ୍ଟର କରିଦେବେ ଆପଣଙ୍କ ଆକର୍ଡିଂରେ। ତାପରେ ଆପଣ ଏଠି କାଲକୁଲେଟରେ କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ଶୋ ହେଇଯିବ କେତେ ଟଙ୍କା କଣ ପ୍ରଫିଟ ମିଳୁଛି। ଓକେ, I Hope ଏବେ ଆପଣ ପୁରାପୁରି କ୍ଲିୟରଲି ବୁଝିପାରିଥିବେ କେମିତି କଣ କାଲକୁଲେଟ କରିବା, ପୁରାପୁରି ଇଜି we. ଭିଡ଼ିଓଟି କିଛି ହେଲ୍ପଫୁଲ ହେଇଥିଲେ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ ଏଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାହିଁକିନା ଏଇ ଟାଇପର ହେଲ୍ପଫୁଲ କଣ୍ଟେଣ୍ଟ ଏଇ ଚ୍ୟାନେଲରେ ଆପଣଙ୍କୁ ସର୍ବଦା ଦେଖିବାକୁ ମିଳିଯିବ। Thank you for watching.